ଏଠି ବର୍ତ୍ତମାନ ଏଠି ଝାଡ଼ୁ ମାରୁଛନ୍ତି। ନୂଆ ଶାଢ଼ୀ ପିନ୍ଧିଛ ଯେ?
ମାମୁଁ।
ମମି ଘରୁ ଯିବ ନା? ହଁ, ହଉ। ଦେଖନ୍ତୁ, ଆମେ ଆସିକି ଏଇଠି ପହଞ୍ଚି ଯାଇଛେ, କିନ୍ତୁ ଏଠି ଗୋଟେ ପିଲାଟେ ଅଛି, ସିଏ ଏବେ କାହାରି କଥା ଶୁଣେନି। ଆଉ ସେ ଏଠି ବସିକି କ'ଣ ଚଲାଉଛି, ମାନେ କିଏ ବି ଜାଣିନାହାନ୍ତି। ସେ ବି କିଛି କହୁନାହିଁ କାହିଁ। ଦେଖନ୍ତୁ, ଇଏ ପିଲାଟି କ'ଣ କରୁଛି, ସେ କାହାକୁ କହୁଛି ମାର ମାର।
ହଁ, ତୁ ସେୟା କର। ତୋ ମୋବାଇଲଟା ମତେ
ମୁଁ ଭାବିଲି ମୋତେ ଆଇନି, କହିଲା ମାର ମାର। ସେ କାନ୍ଦି ପକେଇଲାଣି। ଆରେ ଦେଖନ୍ତୁ, ଦେଇ ଆମର କ'ଣ କେଟିଙ୍କ ପାଇଁ ଗିଫ୍ଟ ଆଣିଛନ୍ତି, କିନ୍ତୁ ମୋ ପାଇଁ କିଛି ନାହିଁ।
କାରଣ କୋଉଠି?
ଏଇ ସାର୍ଟ ଗୁଡ଼ା ତ ଖାଲି ତୋ ସାଙ୍ଗ ସବୁ ଆଣିଛି ନା।
ଆରେ ମୋ ପାଇଁ ବି ସାର୍ଟ ଆଇଛି।
ହଁ ତା।
ଆରେ ମୋ ପାଇଁ ବି ସାର୍ଟ ଆଇଛି ନା?
ହଁ,
ଆରେ ସାଙ୍ଗ ଆଣିଛି, ତୁ ମୋ ପାଇଁ କିଛି ଆଣିଛୁ?
ସାଙ୍ଗ ବି ଆଣିଛି, ମୁଁ ବି ତା ଭିତରେ ଅଛି ସାମିଲ।
ସାମିଲ।
ହଁ,
ଆରେ କେଟିଙ୍କ ବ୍ୟାଗଟା ବହୁତ ବଢ଼ିଆ ହେଇଛି।
ଡିଜାଇନ ଭେରିଆ।
ଭଲ ଲାଗିଲା।
କିନ୍ତୁ ଏଠି ଗେମ୍ ଖେଳୁଛି, କିନ୍ତୁ ତା ପାଖରେ କେତେଟା ଫୋନ୍ ଅଛି ଦେଖନ୍ତୁ। ଗୋଟେ, ଦୁଇଟା, ତିନିଟା, ପଛ ପାରେ ଗୋଟେ ଦେଖନ୍ତୁ ଡେରା ହେଇଛି, ଚାରିଟା।
ତାଙ୍କର ଗୋଟେ ବାଡି ଅଛି, ବେଶୀ ବକ୍ ବକ୍ କରି ବସେଇଦବ ସିଏ।
କେତେ ଦୂର ଅଛି? ହଁ,
ଆରେ ନା ରେ, ସେ ବଜେଇବନି
ଦେଖ,
ନା, ଗାଡ଼ି ଗାଡ଼ି ଖୋଜୁନା
ମୋ କାଲି ଉଦା ହେଇଗଲା ସେ,
ନା।
ଭଲ।
କିନ୍ତୁ
ଉଦା ହେଇଗଲା, ସ୍କୁଲରେ ଆସିଲା ଭଳିଆ ତଣ୍ଟି ବସେଇଛି।
ହଁ।
ବ୍ୟାଗଟା ପାଇ ତମେ କେତେ ଖୁସି ଅଛ?
ବହୁତ ବହୁତ ଖୁସି।
ଯାହା ହଉ,
ଏ ବସ୍ ତ ମୁଁ ଗୋଟେ ଗାଡ଼ି
ଭଲ ଲାଗୁଛି ନା? ତୋର ପସନ୍ଦ ହଉଛି ନା? ସମସ୍ତେ କମେଣ୍ଟ କରି ଜଣେଇବେ କେମିତି ହେଇଛି
ମୋର ବହୁତ।
ଗାଡ଼ି ଗୋଟେ ଖୋଜା ଆଣିବି
ବ୍ୟାଗ୍।
ଦେଇଙ୍କ ବ୍ୟାଗ୍ କେମିତି ଦିଆ, ମାନେ ଦେଇଙ୍କ ବ୍ୟାଗଟା କେମିତି ଲାଗୁଛି କମେଣ୍ଟ କରିବେ।
ବସ୍ ଚନ୍ଦନ ବନ୍ଦ କରିବ ତୁ
ଆଉ ସେଥିପାଇଁ ଦେଇ ଡାକୁଥିଲୁ ନା? ଦେଇ ଏଇଟା ଦବୁ ବୋଲି ଡାକୁଥିଲୁ ନା?
ଆଁ, ତୁ ଖାଲି ଦେମି ବୋଲି ଡାକିବି, ନହେଲେ ସେ ଆସିବୁନି ଏମିତି।
ଏଇଟା ଗିଫ୍ଟ। ନା, ସେଇଥିରୁ ପରା ମତେ କହିଲେ ଦେଇ ଡାକି ଛାନେ, ତମେ ଜଲ୍ଦି ଚାଲନି। ମୁଁ
ମତେ କହିଲେ ଭାରି ଯେ ମୁଁ ଅଢେଇଟା ପାଖକୁ
ତ ନାହିଁ, ଏଇ ଅଛି ପ୍ରାୟ।
ଦେଇ ମୁଁ ଶୋଇପଡୁଛି।
ମୁଁ ଭାବୁଥିଲି ଆଜି କାହିଁ ଆସିଲାନି, ସୁତମା କହୁଲା ଆସିବ ବୋଲି, ମୁଁ ଭାବୁଥିଲି ଉପରବେଳା ଆସିବ, କାମ ଦାମ ସାରିକି।
ଆରେ ଦେଖ, ତମେ ପାଇଗଲ ନା ବ୍ୟାଗ୍, ଏବେ ମୁଁ ପାଇନି। ସାର୍ଟଟା ଦେଇ କେମିତି ହେଇଛି?
ଆରେ ଫୋନ କରି ପଚାରୁନୁ।
ପିନ୍ଧିଲା ପରେ କହିମି, ଖାଲି ଦେଖିକି କେମିତି କହିବି।
ଆରେ ସାର୍ଟଟା ମତେ ଏଇଟା ବଢ଼ିଆ ଲାଗୁଛି,
ତାହେଲେ ପିନ୍ଧିବ କାହା?
ତୋର ତିନିଟା ସାର୍ଟ ଦେଖ।
କିନ୍ତୁ
ପିନ୍ଧିକି ଟ୍ରାଏ କରିବୁ, କହିବୁ କେମିତି ଲାଗୁଛି।
ସବୁଠୁ ଏଇଟା ମତେ ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା? ସିଏ ତୋର ତାର ମ୍ୟାଚିଂ ମ୍ୟାଚିଂ ଆଣିଛି, ଖାଲି ସେମ୍ କଲର ପାଇଲାନି ବୋଲି।
ତ ଫ୍ରେଣ୍ଡ, ଆପଣମାନେ ତିନିଟା ସାର୍ଟ ଦେଖାଉଛି, ଏ ଗୋଟେ ସାର୍ଟ ଆଉ
ହଁ, ସିଏ ସେମ୍ ସେମ୍ କଲର ଆଣୁଥିଲା, କିନ୍ତୁ ପାଇଲାନି ଏକେ।
ଇଏ ଗୋଟେ ସାର୍ଟ।
ତୋର ତା ସାଇଜ ଅଲଗା ନା, ଆଉ ସେଥିପାଇଁ ପାଇଲାନି ବୋଲି ତୋର ଅଲଗା ତାର ଅଲଗା କଲର ହେଇଗଲା।
ଭିଡ଼ିଓ କରିଥାନ୍ତେ ଏକାଥରେ। ଏଟା ଗୋଟେ ସାର୍ଟ ଆଉ ଏଟା ଗୋଟେ ସାର୍ଟ। କେଟା ଭଲ ଲାଗୁଛି ଆପଣମାନେ କହିବେ। ମୋ ପାଇଁ ଏକାଥରେ ଏଇ ବହୁତ ବହୁତ ଧନ୍ୟବାଦ।
ଏ ବ୍ଲଗର ଲାଙ୍ଗୁଏଜ ୟୁଜ କରୁଛି।
ରେକର୍ଡିଂ ହଉଛି ବୋଲି।
ତମେ ତ ଗୋଟେ ବ୍ୟାଗ୍ ପାଇଲ, ଦେଖ ମୁଁ ତିନିଟା ସାର୍ଟ ପାଇଲି।
ଏଇ ନମ୍ବର। ହୁଁ।
ଦେଖ, ବୁଝିଲ ନା? ସେ ଗୋଟେ ବ୍ୟାଗ୍ ପାଇକି ସେ ଜାଣିନାହାନ୍ତି ଯେ ମୋର ଆଇଛି ବୋଲି।
ଗୋଟେ ବ୍ୟାଗ ସେଟା ଦେଇ ତରଫରୁ, ଆଉ ଆମ ତରଫରୁ ସାର୍ଟ ଗୋଟେ, ତ ଆର ଶାଢ଼ୀ ଗୋଟେ, ଆଉ ତୋ ସାଙ୍ଗ ତରଫରୁ ତୋର ସାର୍ଟ।
ଦେଖ, ମୁଁ କେତେ ସାର୍ଟ ପାଇଲି। ମୁଁ ଏବେ 3 ମାସ ସାର୍ଟ କିଣିବିନି ସେଇ ନା। ମୁଁ ଗୋଟେ ପିନ୍ଧିବି, ମୁଁ ଗୋଟେ ପିନ୍ଧିବି ଗଣେଶ
ତମର ତ ମାସକୁ ଗୋଟେ।
ଆମେ ତ ଗୋଟେ ମାସ ଗୋଟେ ସାର୍ଟ ଗୋଟେ ମାସ ପିନ୍ଧିବୁ।
ପୂଜାର। ହଁ, ମୁଁ ପରା 15 ଦିନ ଗୋଟେ ମାସ ସାର୍ଟ ପିନ୍ଧୁଛି
ତୋର ଲୁଗା ଶୁଖୁନି।
ନା। ମୁଁ ପାଇ ହଉଛି, ମତେ ଯିଏ ଦିଅ ମୁଁ ସାର୍ଟ କିନ୍ତୁ
ନା, ବର୍ଷାରେ ନୁହେଁ ନା, ଲୁଗା ଗୁଡା ଶୁଖୁନାହିଁ ବୋଲି ସେ।
ଆଉ ଧୁଆ ହଉନି।
ନା, 3 ଦିନ ପିନ୍ଧିଦେଲା ଆଉ ଗୋଟେ ପିନ୍ଧା ହଉଛି ଆଉ।
ଆଉ ଗୋଟେ ୱାସିଂ ମେସିନ୍ କିଣିବା ବର୍ଷା ପାଇଁ।
କାଲି।
ପାଣି ଘର ଆଗେ କରିଦବୁ।
ହଁ, ଆମର ଶୁଖୁ ନାହିଁ ନା, ଆମର ନାହିଁ ନା ବାଥରୁମ୍, ସେଇଥିପାଇଁ ଆଣିନୁ। ହେଇଗଲେ ପିନ୍ଧିବି। ମୁଁ ବନ୍ଦ କରିଦିଏ।
ରେକର୍ଡିଂ କରୁଛି।
ଟ୍ରାଏଲ୍ ନମ୍ବର 1 ସାର୍ଟ। ମମି, ଏଇଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି, ତମେ ଟିକେ ମୋଟା ହେଇଗଲ।
ଗୀତ କହୁନୁ ଲୋ।
ତମେ ଟିକେ ମୋଟା ହେଇଗଲ।
ଦିଟା ଦିଟା ପିନ୍ଧି ଟିକେ ମୋଟା ଦେଖାଯିବନି।
ତିନିଟା ପିନ୍ଧିବେ, ଗେଞ୍ଜି ଭିତରେ
ହଁ, ଭିତରେ ଗଞ୍ଜି ପିନ୍ଧି ଆହୁରି।
ଆରେ ଆ ପରେ ଆଉ ଗୋଟେ ସାର୍ଟ ପିନ୍ଧି ପଡ଼ିବି।
ପିନ୍ଧ।
ତାହେଲେ ଏଇଭଳିଆ ପିନ୍ଧିକି ଚାଲିଯିବୁ ଯେ ଘରେ ଦେଖି ମା କହେ, ତିନିଟା ଗୋଟେ ପରେ ଗୋଟେ ଏକାଥରେ ତିନିଟା ପିନ୍ଧି ଚାଲିଛି ପୁରା।
ଏଟା ଖୋଲନି। ହଁ,
ଦେଖି ମା କହେ, ତୁମ ପୁଅ କୋଉଠି ଯାଇଥିଲା ଗୋଟେ ଆସିଲା ବେଳକୁ ମୋଟା ହେଇଗଲାଣି।
ଦେଖି ଗୋଟେ ଖୋଲିବି ଗୋଟେ।
ବାପା ଯିଏ ଏତେ ଦେଲେ ଖାଇବା ପାଇଁ, ସିଏ ଗୋଟେ ଦିନର ହେଇଗଲେ
ନା, ମୋଟା ହେଇଗଲାଣି। କାଲି ଫୋନ କରି
ମୁଁ କାହିଁ ଟିକେ
ଏକାଥରେ
ଆଉ
ପମ୍ପ ଦେଇ ଆସିଛି କାଠ ଭିତରେ।
ଗୀତ ପାଇଁ ଯେ ହର୍ଲିକ୍ସଟା ନେଇକି ରଖିଛୁ, ତୁ ନିଜେ ଲୁଚେଇ ଖାଇଦଉଛୁ।
ନା, ସିଏ ପରା କହିଥିଲା ବାପାଜୀ ହର୍ଲିକ୍ସ ଆଣିବ ବୋଲି।
ନା, ମତେ ବାପା ଦେଲେ ମୁଁ ଖାଇବି।
ସେ ବାପା ଯେ ଦେଲେ।
ବାପାଜୀ ହର୍ଲିକ୍ସ ଦବନି।
ହର୍ଲିକ୍ସ ଖାଇବୁ, ଚକୋଲେଟ ହର୍ଲିକ୍ସ ନା ଭ୍ୟାନିଲା?
ତାପରେ ଟ୍ରାଏଲ୍ ନମ୍ବର 2।
କାହାର କୋଉ କଲରଟା ଫେଭରାଇଟ, କୋଉ ସାର୍ଟଟା ଫେଭରାଇଟ ଜଣେଇବେ।
ଏ ଆସିଲା ବେଳେ କହୁଛନ୍ତି, ଦେଖୁଛନ୍ତି, ଦେଖୁନ ଏଇ ଶାଢୀଟା ଏଇ ଶାଢୀ ସହିତ ମ୍ୟାଚିଂ ହଉଛି ନା?
ଦେଖ ମମି, 2 ନମ୍ବର ସାର୍ଟ।
ବାବା ଆସିକି ଗଲେଣି।
ଏଟା ବି ଭଲ ଲାଗୁଛି ତୋତେ।
ଏଟା ବି ଭଲ ଲାଗୁଛି ତାକୁ।
ତ ପିନ୍ଧିଲେ ଗୋଟେ ଗୋଟେ ସେଲ୍ଫି ନେଇଥାନ୍ତ, ଗୋଟେ ଡ୍ରେସ୍
ସେଲ୍ଫି ନେଇଛି। ଏଠି ବସି କେଟି କ'ଣ ମମି କି ପତ୍ର
ସିଙ୍ଗଡ଼ା ପତ୍ର।
କ'ଣ କରିବ?
ବାପାଜି ପିଇବ।
ହଉ, ତାକୁ ଏଇ ଯେ ଥଣ୍ଡା କାଶ ନା?
ହଁ, ଥଣ୍ଡା ପାଇଁ। ହଁ, ଥଣ୍ଡା ପାଇଁ ଆଉ ଟିକେ ଚୁପୁଡ଼ି ଦେଇକି ପାଣି ଦବୁନି, ଆଉ ଥରେ କଞ୍ଚା
ନା।
ଜେଜେମା, କେମିତି ଅଛ?
କେମିତି ଅଛି ହାତରେ ଏରକମ।
କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?
ଶାଢୀର କହୁନ ଶୁଭୁଛି। ଏମିତି କୁହ ଦେହ।
କହ ତମେ ଭଲ ଅଛ ନା ପଚାର।
ଜାଣିପାରୁନାହିଁ।
ତମେ ଭଲ ଅଛ ନା?
ସେ ମୋ
ଝିଅ ଭଲ ଅଛି ନା?
ହଁ ହଁ।
ଦେଖ, ସେ ମୋ କଥା ବୁଝିଲେ।
ହଁ, ମୋର ସବୁ ସୁନ୍ଦର ଆସିକି
ହେଇ, ସେ ମୋ କଥା ବୁଝିଲେ, ତମ କଥା ବୁଝିପାରିଲେ।
ଆଉ କଣ ଖାଇଛ?
ଖାଇଛି, ଭାତ ଖାଇଛି।
ଆଉ ଡଲା ବୁଣୁଛ ନା? ଡଲା ହଁ।
ଗଲା ଆଉ ଗଲା ଫଲା ପୁଣି ନାହିଁ।
ହଁ, ବନ୍ଦ କର। ଦେଖନ୍ତୁ, ଗୋଟେ ନୂଆ ବୈଦ ଆସିଛି। ଆପଣମାନଙ୍କୁ ଯଦି ଥଣ୍ଡା ଜ୍ୱର ହେଇଥାଏ, ତାହେଲେ ଏଇ ସିଙ୍ଗାର ପତ୍ର ଛେଚିକି ତା ରସ ପିଇବେ। ଏତିକି ତା ରସ ବାହାରି ଯାଇଛି।
ଯେତେ ବଡ଼ ପୁରୁଣା ଥଣ୍ଡା ହେଇଥିବ ସିଙ୍ଗଡ଼ା ପତ୍ର
ଆସୁନାହିଁ, 4 ଦିନ ହେଲା।
ମୋର ପରା ବହୁତ କାମ ଥିଲା।
ଥିଲୁ ନା ଘର
ନା।
ଆଉ ପୁଚୁକା ଦେଖୁଛୁ ନା?
ଆମ ଜେଜେମା ବହୁତ ସୁନ୍ଦର।
ଆଉ
କେଇଠି ଯାଇଥିଲେ ବେ?
ଦେଖନ୍ତୁ, ଆମ ଏ ଜେଜେମା ବହୁତ ସୁନ୍ଦର ଡଲା ବୁଣନ୍ତି। ଏଇ ଯେ କାଇଁସରେ ବହୁତ ସୁନ୍ଦର ସୁନ୍ଦର, ମାନେ କେତେ ସୁନ୍ଦର ଡଲା, ଆସନ, ଛିଡ଼ା ପୁରା।
ସାଙ୍ଗେ ସାଙ୍ଗେ ଫଟୋ ଉଠିଗଲା ନା?
ହଁ, ଏ ପରା ଫଟୋ ଉଠୁଛି। ଆଉ ଆପଣମାନଙ୍କୁ ବି ମୁଁ ଜେଜେମାଙ୍କ ଡଲା ଦେଖେଇବି। ମୋତେ ବି ଦେଇଛନ୍ତି ଗୋଟେ, ମାନେ କୁଞ୍ଚ କାଠରେ ବନେଇକି। ଆଉ ଜେଜେ,
ଏ ଆମ ଠାକୁର ଘର ଅଛି, ଡଲା ଗୋଟେ କିଣିଆ।
ହଁ, ଗୋଟେ ଡଲା ଆଣିଦେବେ।
ହେଇ ମୁଢି ଡଲା ଅଛି।
ଦେଖନ୍ତୁ, ଆମ ଏଇଟା ସରୁ କୁଞ୍ଚ ଆଉ କେନ୍ରେ ଜେଜେମା କରିଛନ୍ତି, କେତେ ସୁନ୍ଦର। ମୋତେ ବି ଗୋଟେ ଦେଇଛନ୍ତି ବହୁତ ବଡ଼ଟେ। ମୁଁ ଆପଣମାନଙ୍କୁ ଦେଖେଇବି, ଘର ପାଖରେ ଅଛି। ଦେଖନ୍ତୁ, ଜେଜେମା ଆହୁରି ବହୁତ ରଙ୍ଗ ଶିଖିଛନ୍ତି, କେତେ ଡିଜାଇନ ଡିଜାଇନ। ଆଉ ଏବେ ସିଏ, ମୁଁ ତାଙ୍କୁ ପଚାରୁଥିଲି, ସିଏ କହିଲେ
ଆରେ ଭଲ ଦେଖା ହଉନି, ବୁଣି ପାରୁନାହାନ୍ତି।
ଆଉ ଗୋଟେ କରିକି ଦବ ନା ମୋତେ? ଆଉ ଗୋଟେ କରିକି ଦବ ନା?
ଦେଖେଇକି କହୁନ।
ଏଟା କହୁ ଆଉ ଏମିତି
କିଛି ମୁଁ ତ ବୁଝିପାରୁନି।
ଏଇ ରଙ୍ଗ, ଏଇ ରଙ୍ଗ।
କଟିଗଲା ଗଲାକୁ କାହିଁ ତା ମାଲ, ତା ମାଲ କାହିଁ?
କହ। ମୁଁ ଆଣିକି ଦେମି, କହ ମୁଁ ଆଣିକି ଦେମି।
ମୁଁ ଆଣିକି ଦେମି।
ନାହିଁ, ଦିଶୁ ନାହିଁ ଭଲ।
ଆଉ ଜେଜେମାଙ୍କୁ ଦେଖା ହଉନି, ସେଥିପାଇଁ ସେ ବୁଣି ପାରୁନାହାନ୍ତି।
ଜେଜେମାଙ୍କର ବୟସ କେତେ ଏବେ?
85 ପାଖାପାଖି।
85 ବର୍ଷ ହେଲାଣି। ଯାହା ହଉ, ମୋତେ କିନ୍ତୁ ଗୋଟେ କରିକି ଦେଇଛନ୍ତି, ମୁଁ ରଖିଦେଇଛି ତାକୁ, କାରବାର ବି କରୁନି, କାହିଁକିନା ମୁଁ ତାକୁ ସ୍ମୃତି ରଖିଛି। ଦେଖନ୍ତୁ, ଆମ ଦେଇକି ସମସ୍ତେ କେତେ ହଇରାଣ କରୁଛନ୍ତି। କିଏ କହୁଛି ଗୁଜୁରାତି ଚା ପିଇବ, କିଏ କହୁଛି ମୁଁ ଅଦା ଚା ପିଇମି। ଆଉ କାହା ପାଇଁ କ'ଣ ବନେଇକି ଦବୁ?
ଏ କପରେ ଚାହା ପାଣି ଦେଇଛି, ଗୋଟେ କପ୍ ଦି ଜଣ ପିଇବେ।
ହଁ ଦେଇ, ସମସ୍ତେ ଗୋଟେ ରଙ୍ଗ ପିନ୍ଧିନେ ହେଇଥାନ୍ତା। କେତେ ହଇରାଣ କରୁଛନ୍ତି।
ये इंस्टेंट देख,
ହଁ,
ମା
आगे आगे देखो होता है क्या।
ଦେଖନ୍ତୁ, ଆମ ଦେଇ କେତେ ଶୀଘ୍ର ଚା ବନେଇଦେବେ।
ଖାଲି ଗରମ ପାଣି।
ଖାଲି ଆପଣଙ୍କର ଦରକାର ଗରମ ପାଣି। ସେ ପ୍ୟାକେଟ ଗୁଡା କାଣ ଗଲା?
ଏ କେଟି, ଟିକେ ଚା ଶିଖ। ଦେଖ।
6 କପ।
ହଁ, ସବୁ ପତି ପଡିବ।
ମୁଁ ସେ ହଁ।
ଏତିକି ସବୁ ପତି।
ହଁ, ସବୁ ପିଇବେ, ମୁଁ ତାକୁ ଅଧା ଅଧା କରିଦଉଛି।
ମୁଁ ଗୋଟେ
ଦେଖନ୍ତୁ, କେଟି ଧରିଛନ୍ତି ଚା ପତିଟା, ଦେଖେଇଲ।
ସବୁ ମିଶିଛି।
ସବୁ
ଚିନି ଫିନି ସବୁ। ଆରେ ମୁଁ ଗୋଟେ ଅଦା ବାଲା ରଖିଛି, ଏଇ ଦେଖନ୍ତୁ।
କେଟା ଦିଟା କେଟା ଅଛି?
ଦେଖନ୍ତୁ, ଏଠି ଗରମ ପାଣି ବସିଯାଇଛି।
ଗୋଟେ ଅଦା ବାଲା ଟାକି କରିବା, ହଉ।
ଇଏ ବି ଚା ପିଇବ। ଭଣଜା, ଭଣଜା।
ଗରମ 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 ଗରମ।
ଟିକେ ରହ, ଟିକେ ଚା ହେଇଯାଉ। ଦେଖନ୍ତୁ, ଦେଇ ସାଙ୍ଗେ ସାଙ୍ଗେ ଚା କରିଦେବା ଗରମ।
ରେଡିମେଡ ଚା। ଇମ୍ପୋର୍ଟେଡ ଫ୍ରମ୍।
ଇଏ ଚା ଟା ପାଣି ଚିଆ ନାଗିବନି ରେ।
ଟେଷ୍ଟ କରିକି ଦେଖିବ ଥରେ।
ଟେଷ୍ଟ କରିକି।
ଚିନି ମିନି କିଛି ବି ପଡିବନି।
ସବୁ ପଡୁଛି, ଟିକେ ଦେଖନ୍ତୁ।
ମୁଁ ଗୋଟେ ଅଦା ବାଲା ରଖିଛି, ଦେଖୁନାହାନ୍ତି। ଆମର ଇଆଡ଼େ ମିଳୁନି ଇଆଡ଼େ, ନହେଲେ ମୁଁ ଆକୁ ହିଁ ଘିନି ଆସନ୍ତି, ଗରମ ପାଣି କରିକି ପିଇ ଦିଅନ୍ତି।
ଏଗୁଡାକ ମିଳେନି, ଏଗୁଡାକ କେବଳ ଜାହାଜରେ ମିଳେ। ମୁଁ କିଣିକି ଆଣିଛି।
ଦେଇ ଆମର ଏଟା ଏଠି ମିଳେନି, ବମ୍ବେରେ ମିଳେ, ବମ୍ବେ, ବମ୍ବେ, ବମ୍ବେ।
କେବଳ ଏଗୁଡାକ ରେଲୱେ ଜାହାଜ ପାଇଁ ଏଲାଉ, ଓଡ଼ିଶାରେ ମିଳେନି। ମୁଁ ବମ୍ବେରେ ଗୋଟେ ମଲରେ ମିଳିଲା। ଏ ମୁଁ ତମ
ଚାଟା କେମିତି ଲାଗୁଛି, ଇନଷ୍ଟାଣ୍ଟ ଚା?
ଇନଷ୍ଟାଣ୍ଟ।
ଆରେ ଦେଇ ଆମର ଏତେ କମାଲ କରିଦେଲେ ଯେ ଗୋଟେ ମିନିଟରେ ଚା ବନେଇ ଦଉଛନ୍ତି ଦେଇ। ଦେଇ।
ଚାହା ଲଭରଙ୍କ ପାଇଁ ଏତେ ପରିଶ୍ରମ କରିବାକୁ ପଡିବନି।
ହଁ।
ଗରମ ପାଣି ଟିକେ କରିବେ, ବାସ୍, उबालो, डालो और पी लो।
ବାସ୍ ଟିକେ। ଏଇ ଇଏ ବି ଚା ପିଇବ। ଦେଖନ୍ତୁ, ଆମର ଇଏ ଦି ଜଣ, ଇଏ ବି ଚା ପିଇବ, ସିଏ ବି ଚା ପିଇବ। ତୁ ବି ଚା ପିଇବୁ? ଆରେ ଇଏ ବି ସବୁ ଚା
ଦିଦି ପେଇଦବ।
ସିଏ ସେଠି ବସିକି ପିଉଛି। ତ ଫ୍ରେଣ୍ଡ, ଆମେ ଏବେ ଗୋପାଳପୁର ଆସିଛୁ, କାହିଁକିନା ଆମର ଯେ ଆସିଛେ ମମିଙ୍କ ଘରୁ, ତାଙ୍କ ଘରେ ଏଇ ମାର୍କେଟରେ। ଆଉ କେଟିଙ୍କର କିଛି କିଣାକିଣି କରିବେ, ଚପଲ ଆଉ କିଛି କିଛି କିଣିବେ। ଆଉ ଚାଲନ୍ତୁ, ଆମେ ମାର୍କେଟରେ ଗଲେ ଦେଖାହେବ। ତ ଆମେ ଏବେ ଆସି ଜୁତା ଦୋକାନରେ ପହଞ୍ଚିଯାଇଛେ, ଚପଲ ଦେଖୁଛନ୍ତି।
ମୋଟା ହେଇଗଲା।
ଏଇଟା ମା ନେଲେ ଭଲ ଲାଗିବ। ମା ତ ପିନ୍ଧିବ ନାହିଁ।
ଏଇଟା ଗୋଟେ, ଏଇଟା ଗୋଟେ ଆହୁରି ବଢିଆ ଲାଗିବ।
ଯେଉଁଟା କଲର୍ ନ ଛାଡ଼େ ସେଗୁଡ଼ା ନେଲେ ଭଲ ଲାଗିବ। ଏଇର ସରୁ ବର ଦେଲେ ସେ ପିନ୍ଧିବ।
ଏଇଟା ନିଅ, ଏଇଟା।
ଏଇଗୁଡ଼ା ଭଲ ଲାଗୁଛି।
ମୋତେ ସବୁଠୁ ଏଇଟା ନେଲେ ବଢ଼ିଆ ଲାଗୁଛି, କିନ୍ତୁ ମା ପିନ୍ଧିବନି, ମୋଟା ମୋଟା।
ଏ ବଡ଼।
ଏଇଟା ଅତି ଗେଦରା ସୁନାଟା।
ବଡ଼ ବଡ଼।
ଏତେ ସୁନା ରେଟ୍ ଦେଇକି ନେଇ ହବନି।
ବର୍ତ୍ତମାନ ଏଠି ଆମର ସବୁ ଗିଫ୍ଟ ଅଛି। ଏଇଠି ଗୋଟେ ଜିନିଷ ଅଛି, ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମସ୍ତ ଦେଖାଯାଉଛି ଏଇଟା କିନ୍ତୁ ନା ଭାଇ, ଏଇଟା ଭଲ ଦେଖାଉନି ନା? ଆମର ଏତିକି ସବୁ ଗଲା ନାଇଁ ତ? ଏଟା ବି ଯାଇଛି ତ, ଏଟା ନୁହେଁ। ଏଠି ଭୋଟ ପରିଚୟ ପତ୍ର ନାଁ ଅଛି, ତମ ନାଁ ଅଛି, ନେଇଯିବ।
ମୁଁ ତ ଏତେ ପର୍ଯ୍ୟନ୍ତ ମୋର ଏଠି ଭୋଟ ହେଇନି ମୋର।
କରିଦେଇଛୁ ନା?
ଆମେ ଆସିକି ପହଞ୍ଚି ଯାଇଛେ ମମିଙ୍କ ଗୋଆରେ।
ସିରିଏଲ ଚାଲିଛି।
ସିରିଏଲ ଦେଖ, କିଏ ସିରିଏଲ ଦେଖିବ? କାଆଡ଼େ ଗଲେ ସମସ୍ତେ? ଏଇ ଘରେ କାହାନ୍ତି କାହାନ୍ତି କାହାନ୍ତି? ଏଇ ଘରେ। ତୋ ପାଇଁ ଗୋଟେ ଜିନିଷ ଆଇଛି।
ଏଇ
ସେଇଟା ମମି, ସେଇଟା ମମି।
ମୋର।
ସେଇ
ମୁଁ ଆଣିଛି, ମୁଁ ଆଣିଛି।
ସେ ସବୁ ବାଛି ଆଣିଛନ୍ତି।
ଆରେ ମୁଁ କହ ଇଏ ଆଣିଲେ।
ମୁଁ ଆକୁ
ମୁଁ ଆଣିଲେ, ଇଏ ଆଣିଲେ।
ନେଇ ଆସିଛି।
ତମେ ସାନ, ଆମେ ବଡ, ତମକୁ ଦବା।
ନା, ଦେନେ ଗୋଟେ ସାନ ହେଇଗଲା, ସାନ ଇନକମ୍ କରୁନି, ଇନକମ୍ ନ କଲେ।
ଇନକମ୍ କରନି ଦବା, ତମକୁ ପାଠ ସାଙ୍ଗ ଦେଇଥାନ୍ତେ।
ଆମେ ଆସିକି ଏବେ ଘରେ ପହଞ୍ଚିଗଲେ ଆଉ ସବୁ ସପିଂ କରିକି ପଳେଇ ଆଇଛେ।
ଆରେ ମାଉସୀ।
ମାଉସୀ, କୋଉଠୁ ଗୋଟେ ଜିନିଷ ଦେଖିବୁ।
ଆମେ ଗୋପାଳ ଆମ ମମି ଘରକୁ ପରା ଯାଇଥିଲୁ।
ଆମେ
କି କିସେ ହେଇଛି?
କେତେ ଭଲ
ପିଙ୍କି ଦେଇ ଆଣିଛି।
କିଏ ଆଣିଛି?
କିସେ ହେଇଛି? କିସେ ହେଇଛି? ହଁ, ଯିବୁ ବୁଲତେ ଯିବୁ ନା? ମାଟା ମାଟା ଓଇ
ତୋ ଦେଇ ଆଣିଛି କଣ ଆଉ
ପିଙ୍କି ଦେଇ।
ପିଙ୍କି କିଏ
ହେ, ଧର ଧର ତାକୁ।
ତୋ ପାଇଁ ଆଇଛି ଗୋଟେ ନା ମାଉସୀ ପାଇଁ କଣ ଆଣି?
ଘାଗରା କହିଦେ, ମୁଁ ଢାବା ମାରିକି
ଆରେ ଗୋଟେ ଚପଲ ଆଣିଛି କେତେ?
ହୁଁ,
ମା ଦେଖ, ମୋ ପାଇଁ ବାପା ତିନିଟା ସାର୍ଟ ଆଣିଛି।
ଆରେ ଚୁଡ଼ି ଅଛି ନା, ଭାଙ୍ଗିଯିବ ନା।
ଆରେ ଭାଙ୍ଗି ମୁଁ ଜାଣିନି।
ତୁ କେତେ ଦୂର ପକେଇଲ ସେଟା?
ତାର ଆଉ ମନରୁ ନାହିଁ।
ଆରେ ମୋ ସାର୍ଟ ଇଏର ମୁଁ ଇଏ ହେଇଛି।
ତା ସାଙ୍ଗ ଡ୍ରେସ୍ ଦେଇଛନ୍ତି ବୋଲି ସେ ଯାହା ହଉଛନ୍ତି।
ଆମ ସାଙ୍ଗ ମତେ କେତେ ଭଲ ପାଏ ବୋଲି। ତମ ସାଙ୍ଗ କାହିଁକି ତମକୁ ତ ଡ୍ରେସ୍ ଦଉନି?
ତୁ ଆଣ, ମୁଁ ଦେଖିବି।
ସମସ୍ତ ସାଙ୍ଗମାନେ ବୋଧେ ଦଉଛନ୍ତି।
ମୋ କେଟା ଭଲ ଲାଗୁଥିଲା?
ସବୁ
ତିନିଟା କିଛି ଭଲ ନାହିଁ।
ଭଲ ଲାଗୁଥିଲା ନା?
ଡେଲି ଗୋଟେ
ମା, ମୁଁ ସୁନା ଚୁଡ଼ି ଆଣିଛି ଲୋ। କାହା ନାଗି କନି? ଗେଲି ନାଗି।
ଏଇଟା
50,000 ନେଲା। ଭଲ ଲାଗୁଛି ନା?
ସୁନା ଚୁଡ଼ି
କେତେ ଦୋକାନ
କେତେର?
ମା, ଆମ ଗେଲି ସାଇଜ ଖୋଜି ଖୋଜି ସେଇ ଗୋଟେ ହିଁ ମିଳିଲା।
ଏଇଟା
ନା, ୟାରଟା।
ତୋର ଆଉ କେତେ
ମାର ଆଇଛି, ସୁନା ଚୁଡ଼ି ପୁରା 28 କ୍ୟାରେଟ ସୁନା।
ହାତ ଘରେ ଯାଇଥିଲା। 28 କ୍ୟାରେଟ ଭାଇ, 28 କ୍ୟାରେଟ କିସ?
ହୁଁ, 22 କ୍ୟାରେଟ ଥିବ,
ହଲ୍ ମାର୍କ 22 18 ହଲ୍ ମାର୍କ।
ଛାଡ଼।
ଏଟା ତୋର।
24 ଅଛି, ମୁଁ 28 କହିଦେଲି ନା।
ମୋର ଏଇ ଦରକାର, ମୋର ଶଙ୍ଖ ଗଳା ନାଇଛି, ମୋର ଏଇ ଜିନିଷ ଦରକାର ନାହିଁ, ପ୍ଲାଷ୍ଟିକ ଗଳା।
ହଁ, ସିଏ ତୁ ପିନ୍ଧିଲେ ଭଲ ଲାଗିବ ନା?
ହଁ, ମୋର ସେଇ ଜିନିଷ ଦରକାର ନାହିଁ।
ଏଟା ତୋର ପରା, ତୁ ରଖୁନୁ।
ସେ ରଖୁ ସେଇଠି
ଏଇଟା ମାଙ୍କର।
ମା, ହବ ନା ଦେଖିନି ତ ମାପର।
ତୋ ମାକୁ ହବନି
ହେଇଯିବ।
ଦେଖିଆ ପିନ୍ଧିନି ଦେଖିଆ।
ପିନ୍ଧିନି ଦେଖିଆ।
ହଁ, ହେଇଯିବ।
ଏବେ ସୀତାଳି ପିନ୍ଧିବ।
ହଁ, ହେଇଯିବ।
ବାହାରିବ ନା, କାଢୁନ।
ଏଟା ବାହାରିବ, ଦେଖିଆ ଦେଖିଆ।
ସାବୁନ ଦେଇ କାଢିଦବ।
ଆରେ ଚୁଡ଼ି କାଢି ହବନି କହିଲା, କାଢି ହବନି।
ସୁତରା ଦିନରେ ପିନ୍ଧିବ, ଥାଉ, ଦିନରେ ପିନ୍ଧିବ।
ଆରେ ଚୁଡ଼ି କାଢି ହବ ଦେଖ।
ଆର ଜରି ଗୁଡାକ ଏଠା ନୁହେଁ।
ଜରିଆ ଆଣୁନୁ।
ଏଇ ଜରି ନୁହେଁ, ଏଇ କଳା ଜରି ନୁହେଁ।
ଇଏରେ ପତଳା ଆଣେ।
ହଁ, ଏଇଟା ପ୍ୟାଣ୍ଟ ବି ପିନ୍ଧି ହୁଏ, ଜିନ୍ ପ୍ୟାଣ୍ଟ।
ହଁ, ପ୍ୟାଣ୍ଟ ତ ପିନ୍ଧନ୍ତି, ଲେଗିନ୍ସ ଗୁଡାକ
କାଇଁ ଏତେ ବଡ଼ ଜରିଟା ନଷ୍ଟ କରୁଛୁ?
ଛୋଟ ଜୋଟା କାହିଁ ଗନି
ଯୋଉଟା ପିନ୍ଧନ୍ତି।
ହାଫ ପୁରଉନ, ସେ ପଶିଯିବ।
ନା? ଛୋଟ ଜୋଟା କାହିଁ?
ଏଇଟା ମୁଡି
ଆରେ ଆମ ଝିଅ
ଏ ଗେଲି ଆସିଗଲା, ଗେଲିକି ଦିଅ ସୁନା ଚୁଡ଼ି।
ଆଉ ଗେଲେ ସୁନା ଚୁଡ଼ି ପିନ୍ଧେ।
ତୋ ପାଇଁ ଆଇଛି ସୁନା ଚୁଡ଼ି,
ନାଇଁ,
ଏ
ପୁରା 28 କ୍ୟାରେଟ ସୁନା।
ନା ନା ନା,
28 ଗେଲା ତିଆରି କରୁଛୁ, 28 କ୍ୟାରେଟ।
ଦେଖିଆ କେଠି ଭାଇ।
ଏଇଟା ଗେଲା ତିଆରି କରିଛନ୍ତି 28 କିଲୋ।
ତେଲ ମାରିକି କାହିଁ କାଢିଦବୁ, ବାହାର କର।
ନା ନା, ମୁଁ କାଢିବି ନା।
ଦେଖିଆ
ନା ନା ନା, ମୋର ସେଇଟା ମୋର ନା ନା
ମୋ ମା କହିବନି,
ଆଣିନି
ନା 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 ନା, ମୁଁ ନାଇବିନି।
ଖୋଜି ଖୋଜି ମୁଁ ଲାଷ୍ଟ ଚପଲ କାହିଁ ଆଣିନି ଜାଣି। ତମ ଯଦି ଏତିକି ଟିକେ ବଡ ହେଇଯିବ, ଏଇ ବଡ ହେଇଗଲା।
ମୁଁ ତ ମନା କରିଥିଲି ଚପଲ ଆଣିବାକୁ।
ନା, ମୁଁ କହିଲି ତମର ଗେଲା, ତମେ ଯାଇକି ଆଣିବ।
ତୁ ବି ନ ଆଣିଛୁ ଭଲ କରିଛୁ, ତୋ ପସନ୍ଦ ମତେ ଭଲ ଲାଗେନି।
ମା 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 ମା
ମା ଭାଇ ଜାଣିନି।
ଦେଇ ଯଦି ଚିପା ପ୍ୟାଣ୍ଟ ପିନ୍ଧିବା ଆହୁରି ବଡ ବଡ ଶଙ୍ଖ ଭଳିଆ ପଡିଛି ଘର।
ମା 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 ମା,
ଏଇଟା ନେଇ ଆସିଲେ ପିନ୍ଧିବ ନୂଆ।
ମୋ ଚୁଡ଼ି ବାହାରୁନି।
ମା, ମୁଁ କେତେ ମନ କରି ଆଣିଲି ତ।
ସେ ମନ କଲେ ଯେତେବେଳେ ନାଇବି ନାହିଁ।
ମୁଁ କହୁଛୁ କାଲି ଦିନରେ ନୁହେଁ ନା, ସାବୁନ ମାରିକି ପିନ୍ଧିଦେଲେ ନା ହବ।
ମୁଁ ମୋର ଯେତେବେଳେ କାଢିବି, ସେ ଥାଉ, ଯେଇଠି ଯିବ ନାଇକି ଯିଏ
ଏବେ ସାବୁନ
ସିଏ
ଯିବ ନା, ମୁଁ ରାତିରେ କାଢିବି ନାହିଁ ସକାଳ।
ଏପଟେ ଆମର ଚୁଡ଼ା ଭଜା ଖିଆ ଚାଲିଛି। ଏପଟେ ମା ଡାଗରା ଯେ ମାଉସୀରୁ ଯାଇଥିଲା, କିଏ ଦେଇ ଦେଇଛି ତାକୁ ଡାଗରା
ଗୁଣ କେତେ ହେଇଛି ପୋଲା ଭଳା, ନୂଆ ପୋଲା ଭଳା,
ଏ ମା ନାହାନ୍ତି, ଖାଲିଟାରେ କହୁଛନ୍ତି
ଉକୁଣି।
ହୁଁ,
ନୂଆ ପୋଲା ଭଳା,
ଭଲ।
ଏ ତା ପାଚିଲା ଚୁଟି କୁଣ୍ଡି ହଉଛି।
ବଡ଼ ବଡ଼ ଚୁଡ଼ି ଗୁଡ଼ାକ ଦଉଛନ୍ତି, ମୁଁ ନେବି।
ଫୁଟୁଛି ନା ତା।
ଆରେ ଏତେ ଜୋର ଫୁଟିଲା ପରା, ମତେ ଶୁଭିଲା ବାଣର।
ହୁଁ, ତମକୁ ଶୁଭୁଥିଲା, ମୂଳରେ କିଛି ନାହିଁ ମଥାର।
ମା ସକାଳୁ ସକାଳୁ ଆମର ଚୁଡ଼ା ଭଜା କରିସାରିଛି। ଖାଉନୁ।
ଗୋଟେ ବି ଉଖୁଣି।
ଏ ମାଉସୀ ଗୋଟେ ଧାର ଦିଅ।
ନା ନା, ମତେ କେହି ଡାକରା ଦିଏନି। କାଲି ଆଗତର ଶୋଇଥିଲି, ଡାକରା ଦେଇ ଦେଇଥିବ ମୁଣ୍ଡର ମୋର।
କଣ ହେଲା ପରିସ୍ଥିତି?
ଏଇ କେଟି ଏ ବଳା ନେମିନି, ବଡ଼ ହଉଛି, ମୁଁ ଛୋଟିଆ ନେମି।
ହଁ, ବିୟୁଟି ଅଛି ମୋର।
ତାର ବିୟୁଟି ଆସିନେ ବିୟୁଟି
ତାର ବିୟୁଟି ତାର ଖୋଲିବ।
ବିୟୁଟି ଏତେ ସୁନ୍ଦର ଫୁଟିବ।
ଆରେ ବିୟୁଟିକି ଫୋନ କରି ଡାକ।
ମାଙ୍କଡ଼ ରଖ। ମୋର କୁଣ୍ଡେଇ ହେଲାଣି, ତୁ ଡାକରା ଦେଇଛୁ ମତେ।
ମାର ଏଠି ଦେଖନ୍ତୁ, ଘଣ୍ଟେ ହେଲା ଦି ଜଣର ଉକୁଣି କାଟୁଛନ୍ତି, ଖାଲି ଉକୁଣି। ମା ଯାଇଥିଲା ମାଉସୀ ଘରକୁ, ଉକୁଣି ନେଇକି ଆଇଛି।
ମୁଁ ଏଇ ଯୋଉ ତାକୁ କେଣେ ପଠାଏନି,
ବସେଇଛୁ, ମୁଁ କିଛି କରିବି
ହୁଁ,
ତୁ ଆଉ କେଣେ ଯିବୁନି।
ନା।
ଉକୁଣି ଭାର ଭଉଣୀ ଘରୁ ଦେଲେ, ଉକୁଣି ବାହାର।
ଏ ଏତେ ମା ଆଣିଛି ଖାଲି ଉକୁଣି ବାହାର।
ହୁଁ।
ଆଉ ତମକୁ ମୋତେ କିଛି ଦେଇପାରିଲାନି।
ନା।
ଆଉ ସେ ପୂଜା ଆଉ ସେ ଏଲି ମୁଣ୍ଡରେ ମେଞ୍ଚେ ମେଞ୍ଚେ।
ଆମ ଭାଣିଜୀ
ଛି, କେମିତି ହଉଛନ୍ତି ଗୁଡ଼ାକ।
ତାଙ୍କ ପାଖରେ ଶୋଇକି ଉକୁଣି ଦିନି। ଏଇ ପୁଣି ଗୋଟେ ପାଇଲା। ଆରେ ଏଇଟା ଡାଗରା ନୁହେଁ, ଏଇଟା ନିଖ ଡାଗରା ନାହାନ୍ତି ମା। ହେଲେ ମା ଫୁଟିଲା ପୁଣି।
ଶୁଭିଲା ବା।
ବାହାନା କଣ ଫୁଟୁଛି ନା ପୁରା।
ମା କାଲି ଯିବୁ ନା ପାଣି ଢାଳିତେ?
ଖାଇଲି କିଠିଛି।
ଆଉ
ଭାଇ ତ ଯିବେ ସବୁ, ମୁଁ ତାଙ୍କୁ
ଆଜି?
ଆର ମାସ ସେଗୁଡ଼ା ଖାଲି ଉଠୁଛ।
ଡାଗରା ପାଣ୍ଡାରା ମୁଁ କୁଣ୍ଡେଇନି, କିନ୍ତୁ ଡାଗରା ଗୋଟେ ବାହାରିଲା।
ଖାଙ୍କି ନେଇ ଆମର ନେଇ ବାହାରିବେ ନା ଖାଲିଟା ବାହାରିବେ?